ତମେ ମୋ ଆଡ଼େ ଦେଖୁନ କାହିଁକି? କାହିଁକି ଦେଖୁନ ମୋତେ?
ତମ ଆଡ଼କୁ ଦେଖିବା ଜରୁରୀ ନୁହେଁ, ଡ୍ୟାନ୍ସ କରିବା ଜରୁରୀ। ତ ଡ୍ୟାନ୍ସ ଉପରେ ଫୋକସ୍ କର। ତରୁଣ, ଇଏ କ'ଣ କରୁଛ?
ଡାନ୍ସ। ତମେ ତ କହିଥିଲ ଫୋକସ୍ କରିବାକୁ।
ଆରେ, ଏମିତି କିଏ ଡ୍ୟାନ୍ସ କରେ?
ଏ ଡାନ୍ସ ଏମିତି ହିଁ କରାଯାଏ। କାହିଁକିନା ମୁଁ ଆଜି ତମ ଭିତରେ ମିଶିଯିବାକୁ ଚାହୁଁଛି। କ'ଣ ହେଲା ତାରା, ଏବେ କ'ଣ ପାଇଁ ମୋ ଆଡ଼େ ଦେଖୁଛ? ଦେଖିବାଟା ଜରୁରୀ ନଥିଲା ନା?
ତମେ ଇଏ କ'ଣ କରୁଛ ତରୁଣ?
ତମକୁ ତ କିଛି ଫିଲ୍ ହେଉନଥିଲା ବୋଲି କହୁଥିଲ ନା, ତାହେଲେ ଏବେ କ'ଣ ହେଉଛି କୁହ ନା ତାରା, ତମକୁ ଫିଲ୍ ହେଉଛି?
ମମ୍, ଆଉ ନୁହେଁ। ମୁଁ ଏଠି ବସି ସେ ଦି ଜଣଙ୍କୁ କ୍ଲୋଜ୍ ହେଇ ଡାନ୍ସ କରୁଥିବାର ଆଉ ଦେଖିପାରିବିନି। ନେଭର।
ଦେଖ ଆଈ, ସେ ଦି ଜଣ କେମିତି ସୁନ୍ଦର ଡ୍ୟାନ୍ସ କରିଛନ୍ତି। ସେମାନେ ଏକା ସାଙ୍ଗରେ କେତେ ଭଲ ଲାଗୁଛନ୍ତି ନା?
ବହୁତ ଭଲ ଦେଖାଯାଉଛନ୍ତି। ସେ ଦି ଜଣଙ୍କୁ କାହାର ବି ନଜର ନ ଲାଗୁ।
ଏଇଟା କେବେ ବି ସମ୍ଭବ ନୁହେଁ। ଏ ଦି ଜଣଙ୍କୁ ମୋ ନଜର ଲାଗିବ, ମୋ ନଜର, ଆଉ ଏତେ ଖରାପ ନଜର ଲାଗିବ ଯେ ଏ ଦି ଜଣଙ୍କର ବଞ୍ଚିବା ଅସମ୍ଭବ ହେଇଯିବ।
କୁହ ନା ତାରା, ସେଇ କଥା ଯୋଉ କଥା ମୁଁ ଆଜି ଯାଏଁ ତମ ମୁହଁରୁ ଶୁଣିବା ପାଇଁ ଚାହିଁକି ଅଛି।
Chill bro, chill. ଏଇଟା ହେଉଛି ଡ୍ୟାନ୍ସର ରୁଲ୍ସ। ଜଣେ ଜଣଙ୍କ ସହ ବେଶୀ ଟାଇମ୍ ନାଚିପାରିବନି, ଅନ୍ୟମାନଙ୍କ ସହ ବି ନାଚିବାକୁ ପଡ଼ିବ। So please, please.
Come on, Tarun, come on. Look at me. ତମକୁ ଏବେ ମୋ ଡ୍ୟାନ୍ସ ପାର୍ଟନର ହେବାକୁ ପଡ଼ିବ। ତମେ ତ ଏ କଥା ବହୁତ ଭଲରେ ଜାଣିଛ ଯେ ମୁଁ ତମ ସହିତ ବହୁତ ଭଲ ଡ୍ୟାନ୍ସ କରିବି। Trust me. Come on.
ଭଲ ପାଇବାର ଆସିଛି ଏ ଋତୁ, ଦୂରେ ଦୂରେ ରହୁ କେମିତି କହ ତୁ। ନା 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 ନା, ଟିକେ ଚାଲି କାହିଁ ବେଶୀ ବେଶୀ ଝୁଣ୍ଟୁ, ସାହାରା ମୁଁ ଦେବି ଆରେ ତୁ।
ଶିହରଣ ଦେହରେ ଦେଲୁ କାଇଁ କହରେ, ଶିହରଣ ଦେହରେ ଦେଲୁ କାଇଁ କହରେ, ଛଟପଟ ହୁଏ ମୋ ସାରା ରାତି।
ଏ ରୂପବତୀ ଝିଅ ନା ତୁ ହୀରାମତୀ, ଏ ସାରା ରାତି ପ୍ରେମ ତୋର ଜାଳେ ନୀତି।
ସୁନ୍ଦର ଲାଗୁଛ ତମେ।
ତରୁଣ।
ତାରା କୁଆଡ଼େ ଗଲେ?
Come on, Tarun, look at me. ଏବେ ତମେ ମୋ ଡ୍ୟାନ୍ସ ପାର୍ଟନର, ସୋ ଆମେ ଦି ଜଣ ମିଶି ଏବେ ଡ୍ୟାନ୍ସ କରିବା। ତମେ ମୋତେ ଦେଖ ନା, ଏମିତି ଏପଟ ସେପଟ କାହିଁକି ଦେଖୁଛ? ଆଜିର ଏ କମ୍ପିଟିସନ୍ ଆମେ ଦି ଜଣ ହିଁ ଜିତିବା।
ଚପଡ଼ି ମିସ୍କି। ତାରା, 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 ତାରା!
ତରୁଣ, ତାରା କୁଆଡ଼େ ଗଲା?
ତରୁଣ, ତାରା ତ ଏବେ ଏଇଠି ଥିଲା, ହେଲେ ସେ ଗଲା କୁଆଡ଼େ?
ତରୁଣ, ଏମିତି ରାଗିକି କିଛି ବି ଲାଭ ନାହିଁ, ଓକେ? ଆଉ ତାରା ସହିତ ଏଠି ଆଉ ଜଣେ ବି ତ ଡ୍ୟାନ୍ସ କରୁଥିଲା ନା, ସେ କୁଆଡ଼େ ଗଲେ? ସେ ତ କାହିଁ କୋଉଠି ଦେଖାଯାଉନାହାନ୍ତି।
ତୁ
ଶକ୍ ଲାଗିଲା? ହଁ।
ନା, ଶକ୍ ତ ନୁହଁ, ଦୟା ତ ନିଶ୍ଚୟ ଲାଗୁଛି, ସେ ବି ପୁଣି ତତେ ଦେଖିକି କି ତୁ ତୋ ନିଜ ସ୍ୱାର୍ଥ ପାଇଁ କେତେ ତଳକୁ ଖସି ଯାଇପାରୁ, ବାସ୍ ସେଇଟା ଦେଖିକି।
ମତେ ଲାଗୁଛି ନିଶ୍ଚୟ କିଛି ଗଡ଼ବଡ଼ ଅଛି। ତାରା କିଛି ପ୍ରୋବ୍ଲେମ ଅଛନ୍ତି। ତାରା, ତାରା, ତାରା!
I no mom, ସେ ତାରା କିଛି ବି ପ୍ରୋବ୍ଲେମରେ ନାହିଁ, କିନ୍ତୁ ସେ ତରୁଣକୁ ନିଶ୍ଚୟ କିଛି ନା କିଛି ଗୋଟେ ପ୍ରୋବ୍ଲେମରେ ପକେଇବ। ତାରା ଆଉ ସେ ଲୋକ ଦୁଇ ଜଣ କ୍ଲୋଜ୍ ହେଇକି ଡ୍ୟାନ୍ସ କଲା ପରେ ହିଁ ସେମାନେ କୁଆଡ଼େ ଚାଲି ଯାଇଛନ୍ତି।
ହେଲେ ବେବି, ସେ ଲୋକ ଜଣକ ତାରାର ଚିହ୍ନା ପରିଚିତ ଲୋକ ନୁହେଁ ତ? I mean, ସେ ଲୋକ ଜଣକ ତାରାର ଏକ୍ସ ଲଭର ନୁହେଁ ତ? ମାଇ ଗଡ୍, ସେ ଲୋକ ଆଗରୁ ଆସିକି ଏ ଘରୁ ମୂର୍ତ୍ତି ଚୋରି କରିଥିଲା ନା?
ହଁ,
ସେ ହିଁ ହେଇଥାଇପାରେ। ଆରେ ହେଇଥାଇପାରେ କ'ଣ, ସେ ହିଁ ହେଇଥିବ।
You are right, mom. ସିଏ ଏଠି ସମସ୍ତଙ୍କ ଆଗରେ କଥା ହେଇପାରିବନି ବୋଲି ନିରୋଳାରେ କୁଆଡ଼େ କଥା ହେବା ପାଇଁ ଚାଲି ଯାଇଛନ୍ତି। ଆଉ ଏଠି ତରୁଣ ମିଛଟାରେ ଖାଲି ତାରି ପାଇଁ ହିଁ ଚିନ୍ତା କରୁଛନ୍ତି।
ୟେସ୍ ବେବି, କେବଳ ତାରା ଭଳି ଝିଅମାନେ ହିଁ ଏମିତି କାମ କରିପାରିବେ। ଏପଟେ ତରୁଣ ସହିତ ଭଲ ପାଇବାର ନାଟକ, ଆଉ ସେପଟେ ସେ ବଦମାସ ସହିତ ରୋମାନ୍ସ।
ପାଟି ଚୁପ୍ କରନ୍ତୁ ମହେଶ୍ୱରୀ ମ୍ୟାଡାମ, ଏମିତି ବେକାର କଥା ଆଉ ଦିନେ ବି କହିବେନି।
ଭୁଲି ଯାଉଛନ୍ତି ତାରା ହେଉଛି ଏ ଘରର ବୋହୂ, ଆଉ ଆପଣ?
ଯଦି ମୋ କଥା ଆପଣଙ୍କର ବିଶ୍ୱାସ ହଉନି ତାହେଲେ ଯାଆନ୍ତୁ ନା, ଦେଖିବେ ସେ ଦୁଇ ଜଣ କୁଆଡ଼େ ଗଲେ। ଆଉ ମୁଁ ସିଓର ସେ ଦୁଇ ଜଣ ଏକାଠି ଥିବେ ଆଉ ନିରୁଳାରେ ଥିବେ।
You stop it! ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ନହେଲେ ମୁଁ ଭୁଲିଯିବି ଆପଣଙ୍କ ପରିଚୟ କ'ଣ।
ଏ ଚୁପ୍ କର। ଭଉଣୀ ଏଠି ଇଜ୍ଜତ ପକଉଛି ଆଉ ଭାଇର ମୁହଁ ଫୁଟାଣି କିଛି କମ୍ ନୁହେଁ। ଏ ଯା ଯା, ଦେଖିବୁ ଯା ତୋ ଭଉଣୀ ଆଗେ କୋଉଠି ଅଛି। ହଉ, ମତେ ତ ଲାଗୁଛି
ମୋ ଝିଅ ବିଷୟରେ ଆଉ ପଦୁଟିଏ ବି କହିବୁ ନା, ତୋ ଜିଭ ଉପାଡ଼ି ଦେବି ମୁଁ, ବୁଝିଲୁ? ତୁ କହିବୁ ମୋ ଝିଅ ଖରାପ? ହଁ, ତୁ କହିବୁ ତା କ୍ୟାରେକ୍ଟର ବିଷୟରେ? ଯିଏ ଦିନ ରାତି ଗୋଟେ ପର ପୁରୁଷ, ଗୋଟେ ବିବାହିତ ପୁରୁଷ ପଛରେ ପଡ଼ିଛି, ସିଏ କହିବ ଅନ୍ୟ ଝିଅମାନଙ୍କର କ୍ୟାରେକ୍ଟର କ'ଣ? ଦେଖ ତମେ ଦେଖ, ଆଉ ତମ ଝିଅକୁ ଶିଖାଅ କି ଆଉ କାହା ପରିବାର ଭିତରେ ସେ ନ ପଶୁ। ତମେ ମା ଝିଅ ମୋ ଝିଅ ନାଁରେ ଆଗରୁ ବହୁତ କିଛି କହିଛ, ଏପର୍ଯ୍ୟନ୍ତ ସହି ଆସୁଥିଲି, ଆଉ ସହିବିନି। ଆଉ ସେଥିପାଇଁ ହୁସିଆର ହେଇ ରୁହ, ନହେଲେ କିଛି ବି ଭଲ ହବନି।
ତାହେଲେ ତମ ତାରା କୋଉଠି ଅଛି? ଖୋଜ ତାକୁ। ଏଠି ମିଛଟାରେ ଛିଡ଼ା ହେଇ ଫୁଟାଣି ମାରନି।
କହିଲି ନା ତତେ।
ମା ପ୍ଲିଜ୍, ଆଟଲିଷ୍ଟ ତମେ ଟିକେ ଶାନ୍ତ ରୁହ। ଏମାନେ କିଛି ବି ବୁଝିନାହାନ୍ତି କି କେବେ ବୁଝି ବି ପାରିବେନି, କାହିଁକି ନା କୁକୁର ଲଙ୍ଗୁଡ଼କୁ ବର୍ଷ ବର୍ଷ ଧରି ଯେତେ ସିଧା କରିବାକୁ ଚେଷ୍ଟା କଲେ ବି କୁକୁର ଲଙ୍ଗୁଡ଼ କେବେ ବି ସିଧା ହେଇନି କି ହବ ବି ନାହିଁ। ଆଉ ଏମାନେ ତ
ମା, ଏଠି ଠିଆ ହେଇକି ଏମାନଙ୍କ କଥା ଶୁଣିବା ଅପେକ୍ଷା ଆମକୁ ଦେଖିବାକୁ ପଡ଼ିବ ତାରା କୁଆଡ଼େ ଗଲା।
ବର୍ଷା, ତୁ ତାରିଣୀ ଉପରେ ନଜର ରଖିଥା, ଆମେ ଟିକେ ଆସୁଛୁ।
ତମେମାନେ ଯାଇ ଦେଖ, ମୋର ଗୋଟେ ଛୋଟ କାମ ଅଛି, ମୁଁ ଆସୁଛି।
କ'ଣ କହିକି ଗଲା ସେ? କୁକୁର ଲାଙ୍ଗୁଡ଼। ହ୍ୱାଟ୍? ହୁଁ, ସେ ତତେ ଆଉ ମତେ କହିକି ଗଲା।
ମତେ ନୁହଁ ମମ୍, ସେ ଏକୁଟିଆ ତମକୁ କହିକି ଗଲା।
Shut up! ମୁଁ ଏବେ ଯାଇକି ସେ ତାରାକୁ ଆଉ ସେ ଲୋକକୁ କମ୍ପ୍ରମାଇଜ ପୋଜିସନରେ ଧରିବି, ଆଉ ତାପରେ ସେ ତାରାକୁ ଧକ୍କା ଦେଇ ଏ ଘରୁ ବାହାର କରିବି, ଆଉ ତାପରେ ମୁଁ ସେ ମୂର୍ଖ ସ୍ତ୍ରୀ ଲୋକକୁ ଦେଖେଇଦେବି କି କୁକୁର ଲାଙ୍ଗୁଡ଼ କେମିତି ହେଇଥାଏ।
ୟେସ୍ ମମ୍, ତମେ ଟ୍ରାଏ କର।
ତାରା, ତାରା, ତାରା।
କ'ଣ କହିଲୁ ତୁ? ହଁ, ଦୟା ଦୟା ଆସୁଛି ମୋ ଉପରେ? ମୋର ଏ ଅବସ୍ଥା ପାଇଁ ତୁ ହିଁ ଦାୟୀ ହେଲା। ତୋ ପାଇଁ କ'ଣ ନ କରିଛି? ହଁ, ତୋ ପାଇଁ କେତେ କ'ଣ କରିଲି, କେତେ ସବୁ ପ୍ଲାନିଂ କଲି, ହେଲେ ତୁ ସବୁବେଳେ ମୋ ନିକଟକୁ ଆସି ମୋ ହାତ ମୁଠାରୁ ଖସି ଯାଉଥିଲୁ। ଆରେ ଥରେ ତ ମୋ କଥା ବୁଝିବାକୁ ଚେଷ୍ଟା କର।
ଛାଡ଼ ମତେ, ଛାଡ଼ ତରୁଣ, କିଏ କୋଉଠି ଅଛ? ହେଲ୍ପ କର। ଛାଡ଼ ମତେ, ଛାଡ଼ ମତେ।
ତାରା,
ମମ୍, ତାରା ସେ ଲୋକ ସହିତ କୁଆଡ଼େ ଚାଲି ଯାଇଛି? ତଳେ ନା ଗେଷ୍ଟ ମାନେ ବି ଚର୍ଚ୍ଚା କରିବା ଆରମ୍ଭ କଲେଣି। ମୁଁ ତ କିଛି ବୁଝିପାରୁନି, ଏମାନେ ଏମିତି ହଠାତ୍ କୁଆଡ଼େ ଚାଲିଗଲେ କହିଲ? ଆଉ ଏସବୁ ପଛରେ କ'ଣ କାରଣ ଥାଇପାରେ?
ମୁଁ କ'ଣ କହିବି କରିବି ଯେ ତରୁଣ କ'ଣ ଜାଣିନଥିବେ ଗୋଟେ ଝିଅ ଆଉ ପୁଅ ନିରୋଳା ଜାଗା କାହିଁକି ଖୋଜନ୍ତି?
ଆଣ୍ଟି ପ୍ଲିଜ, ଆପଣ ଏ ବେକାର କଥା ବନ୍ଦ କରନ୍ତୁ। ଆଉ ମିସ୍କି, ତମେ ବି ମୋ ତାରା ବିଷୟରେ ଆଉ ପଦେ ବି ଯେମିତି କିଛି ନ କୁହ।
ହେଲେ ତରୁଣ,
ଚୁପ୍, ଆଉ ପଦେ ବି ନୁହେଁ, ବାସ୍। ତାରା ନିଶ୍ଚୟ କିଛି ବିପଦରେ ଅଛନ୍ତି, ତା ଛଡ଼ା ଆଉ କିଛି ବି କଥା ନାହିଁ।
ମୁଁ ତରୁଣକୁ ମାରିବା ପାଇଁ ସବୁ ପ୍ରକାର ଚେଷ୍ଟା କଲି, ତଥାପି ତୁ ତାକୁ ବଞ୍ଚେଇ ଦେଲୁ ଆଉ ମୋର ସବୁ ପ୍ଲାନ୍ ଫେଲ୍ କରିଦେଲୁ। ହେଲେ ଆଜି ମୋର କୌଣସି ପ୍ଲାନ୍ ଫେଲ୍ ହବନି।
ଏଇ ଛାଡ଼ ମତେ, ଛାଡ଼। ତୋ ଆଶା କେବେ ବି ପୂରଣ ହବନି। ତୁ ଯେତେ ଚେଷ୍ଟା କଲେ ବି ମତେ କେବେ ବି ପାଇପାରିବୁନି, କାହିଁକି ମୋ ଆଗରେ ମୋ ତରୁଣ ଢାଲ ହେଇକି ଛିଡ଼ା ହେଇଛନ୍ତି। ଆଉ ସିଏ ଥାଉ ତ ମୋ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବେନି।
ଭୁଲ କହିଲୁ ତାରା, ତୁ ମୋର ନହେଲେ ମୁଁ ତତେ ସେ ତରୁଣର କେବେ ବି ହବାକୁ ଦେବିନି।
ଏଇ, ଦୂରେଇକି ରହ ମୋଠୁ, ଦୂରେଇକି ରହ ମୋଠୁ, ଦୂରେଇକି ରହ ମୋଠୁ।
ନିଜକୁ ସତୀ ସାବିତ୍ରୀ ବୋଲି ଭାବୁଛୁ? ହଁ, ହେଲେ ଆଜି ପରେ ତରୁଣ ତୋ ପାଖକୁ ଆଉ କେବେ ବି ଆସିବନି, ନେଭର।
କିନ୍ତୁ ତରୁଣ, ସେ ତମ ୱାଇଫ, ସେଥିପାଇଁ ଏସବୁ ଶୁଣିବା ପାଇଁ ତମକୁ କଷ୍ଟ ହେଉଛି। କିନ୍ତୁ ସତ ତ ସତ ନା। ତମେ ନିଜେ କୁହ ତରୁଣ, ତମେ ତାରା ପାଇଁ କ'ଣ ନ କରିଛ? ଆଉ ସେ ତାରିଣୀ ପାଇଁ ତମେ ଆମମାନଙ୍କ ସହ କେତେ ଝଗଡ଼ା ବି କରିଛ, ଆଉ ସେମାନଙ୍କ ପାଇଁ ତମେ ସବୁ କିଛି ଭୁଲି ଯାଇଛ। ହେଲେ ସେ ତାରା ଏସବୁ ତ କିଛି ଭାବୁନି। ଆଉ ଯଦି ଭାବିଥାନ୍ତା ନା, ତାହେଲେ ସେ ଏଠି ତମ ସହିତ ଥାନ୍ତା, ଆଉ କାହା ସହିତ ନୁହଁ।
ତରୁଣ, ତରୁଣ,
ତାରା, ତାରା, ତାରା।
ଛାଡ଼ ମତେ। ତରୁଣ, ଇଏ ମୋ ସହିତ ଚପଟ।
ତାରା, ତାରା, ତମେ ମିଛ କାହିଁ କହୁଛ? ତମେ ତ ନିଜେ ମୋତେ ଏଠି ନେଇକି ଆସିଲ। ତାରା, ତାରା, ଡ୍ୟାନ୍ସ ସରିଲା ପରେ ତମେ ତ ନିଜେ ମୋତେ ଏଠି ନେଇକି ଆସିଥିଲ ନା? ହଁ, ତମକୁ କହିଥିଲି ତାରା, ତରୁଣ ଆଉ ଅନ୍ୟମାନେ କ'ଣ ଭାବିବେ, ହେଲେ ତମେ କିଛି ଶୁଣିଲନି। ଆଉ ଏବେ ଏମିତି କାନ୍ଦିକି ମିଛ କାହିଁ କହୁଛ?
ବାସ୍, ବନ୍ଦ କର ତମର ନାଟକ,
ନାଟକ ସେ କରୁଛି ନା ତୁ କରୁଛୁ ତାରା? ପୁରା ପରିବାର ଲୋକଙ୍କୁ ଠକିକି ତୁ ଏଠି ସତୀ ସାବିତ୍ରୀର ନାଟକ କରୁଛୁ। ଆଉ ମୁଁ ତୁମକୁ କହିଥିଲି ନା, ତମ ଝିଅ ନିଶ୍ଚୟ କୋଉ ସାଥୀ ସହିତ ବସି ରୋମାନ୍ସ କରୁଥିବ, ଆଉ ତମେ
ବନ୍ଦ କର, ବନ୍ଦ କର ଏସବୁ। ଏସବୁ ମିଛ କଥା। ସତ କଥା ହେଲା, ସେତେବେଳେ ଡାନ୍ସ କରିବା ସମୟରେ ଲାଇଟ୍ ଅଫ୍ ହେଇଗଲା, ଆଉ ଇଏ ମତେ ଏଠିକି ନେଇ ଆସିଲା। ଆଉ ତାପରେ ମୋ ସହିତ।
ତାରା, ତାରା ପ୍ଲିଜ ମତେ ଏମିତି ଫସାଅନି, ପ୍ଲିଜ ତାରା।
ମୁଁ କହୁଛି ମୋ ହାତ ଛାଡ଼, ଛାଡ଼ ମୋ ହାତ। ତୋର ସାହସ କେମିତି ହେଲା ତାରାଙ୍କୁ ହାତ ଲଗେଇବାକୁ?